ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ପ୍ୟାନ୍ ଆଧାର ଲିଙ୍କ କରିବାକୁ ନେଇ ବଡ଼ ଖବର। ବନ୍ଦ ହେଲା ମାଗଣା ସେବା, ଏବେ ଖର୍ଚ୍ଚ କରିବି ଏତିକି ଟଙ୍କା। ଯେଉଁ ଲୋକମାନେ ପ୍ୟାନ୍ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ସହ ଆସିଛି ଖରାପ ଖବର। ଖୁସି ଖବର ହେଉଛି କି ସରକାର ଏବେ ପ୍ୟାନ୍ ଆଧାର ଲିଙ୍କ କରିବାର ସମୟ ସୀମା ବୃଦ୍ଧି କରିଛନ୍ତି। କିନ୍ତୁ ଦୁଃଖର ଖବର ହେଉଛି କି ଏଥିରେ ଏକ ସର୍ତ୍ତ ମଧ୍ୟ ରଖିଛନ୍ତି, ଯେଉଁଥିପାଇଁ ଆପଣଙ୍କ ପକେଟ ଖାଲି ହୋଇପାରେ। ଆପଣଙ୍କୁ ପ୍ୟାନ୍ ଆଧାର ଲିଙ୍କ କରିବା ପାଇଁ ଏବେ ଏକ ବର୍ଷ ସମୟ ମିଳିବ। ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ କରିବା ଶେଷ ତାରିଖକୁ ବଢ଼ାଇ 31 ମାର୍ଚ୍ଚ 2023 କରିଛନ୍ତି ସରକାର। ଆୟକର ବିଭାଗ ପାଇଁ ସର୍ବୋଚ୍ଚ ନୀତି ପ୍ରସ୍ତୁତିକାରୀ ସଂସ୍ଥା Central Board of Direct Tax ମଧ୍ୟ ପ୍ୟାନ୍ ଆଧାରକୁ ଲିଙ୍କ କରିବାର ଶେଷ ତାରିଖ ବଢ଼ାଇବାର ନୋଟିସ୍ ଜାରି କରିଛି। ଏହା ପୂର୍ବରୁ ମଧ୍ୟ ସରକାର ପ୍ୟାନ୍ ଆଧାର ଲିଙ୍କ କରିବାର ସମୟ ସୀମାକୁ ତିନି ଥର ବୃଦ୍ଧି କରିଛନ୍ତି। ଆଧାରକୁ ପ୍ୟାନ୍ କାର୍ଡ ସହ ଲିଙ୍କ କରିବାର ଶେଷ ତାରିଖକୁ ବଢ଼ାଇଛି ସିବିଡିଟି। କିନ୍ତୁ ଏହି କାମ କରିବା ପାଇଁ 500 ଟଙ୍କା ଶୁଳ୍କ ଲାଗୁ କରାଯିବ। ଏହାର ଅର୍ଥ ଏଣିକି ପ୍ୟାନ୍ ଆଧାର ଲିଙ୍କ କରିବାର ମାଗଣା ସେବା ବନ୍ଦ ହୋଇଯାଇଛି। 31 ମାର୍ଚ୍ଚ 2022 ସୁଦ୍ଧା ଆଧାର କାର୍ଡ ପ୍ୟାନ୍ କାର୍ଡ ଲିଙ୍କ ନ କଲେ ବି ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ବିନା କୌଣସି ସମସ୍ୟାରେ ପ୍ୟାନ୍ କାମ କରିବ। କିନ୍ତୁ ଏହାରି ମଧ୍ୟରେ ପ୍ୟାନ୍ ଆଧାର ଲିଙ୍କ କରିବାକୁ ଆପଣଙ୍କୁ 500 ଟଙ୍କା ଖର୍ଚ୍ଚ କରିବେ ଓ ଏହାପରେ ଆପଣଙ୍କୁ 1000 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ।